ଚର୍ଣ୍ଣ ସନ୍ନିଭାଂ ହିମଗିରି ପ୍ରଖୈଶ୍ଚତୁର୍ଭିର୍ଗଜୈଃ। ହସ୍ତୋପକ୍ଷିପ୍ତ ହିରଣ୍ମୟୀ ମୃତଘଟୈ ରାଶୀଚ୍ୟମାନା ଶ୍ରିୟଂ ବିଭ୍ରାଣାଂ ବରମବଜଂ ଯୁଗ୍ମମଭୟಂ ହସ୍ତେ କିରୀଟୋଜ୍ଜ୍ୱଳା ଖୌମାବଧନିତମ୍ବ ବିମ୍ବଲସିତାଂ ବନ୍ଦେ ରବିନ୍ଦସ୍ଥିତା। ଆସ୍ଥାନର ତଳେ ଉଭା ହୋଇ ପୁରନ୍ଦର ସ୍ତୁତି ଜଣାନ୍ତି ଲକ୍ଷ୍ମୀଙ୍କୁ ଯୋଡ଼ିବେ ନିକର। ଶ୍ରୀପୀଠେ ପୂଜା କରନ୍ତି ତୋତେ ସୁର ନରେ। ଶଙ୍ଖ ଚକ୍ର ଗଦା ପଦ୍ମ ଥାଏ ତୋର କରେ। ଧନ ଧର୍ମ ଯଶ ବୃଦ୍ଧି କରୁ ତୁ ଜଗତେ। ମହାଲକ୍ଷ୍ମୀ ନମସ୍କାର କରୁଅଛି ତୋତେ। ଗରୁଡ଼ ଆରୋହୀ ମାତ ଭ୍ରମୁତ୍ରୀ ଜଗତେ। କୋଳାସୁର ପ୍ରାଣ ଭୟ କରେ ଦେଖି ତୋତେ। ସକଳ ପାପଙ୍କୁ କରି ପାରୁ ତୁ ହରଣ। ତେଣୁ ମହାଲକ୍ଷ୍ମୀ ପ୍ରଣମୁଛି ତୋ ଚରଣ। ସମସ୍ତ ଜାଣି ସଭିଙ୍କୁ କରୁ ବରଦାନ। ଦୁଷ୍ଟମାନଙ୍କୁ କରୁ ତୁ ଭୟ ପ୍ରଦର୍ଶନ। ସକଳ ପ୍ରକାର ଦୁଃଖ କରୁ ତୁ ହରଣ। ତେଣୁ ମହାଲକ୍ଷ୍ମୀ ନମେ ତୋହରି ଚରଣ। ସିଦ୍ଧି ବୁଦ୍ଧି ଦାତ୍ରୀ ଭକ୍ତି ମୁକ୍ତି ପ୍ରଦାୟିନୀ। ମନ୍ତ୍ରର ପ୍ରତୀକ ଅଟୁ ଅଶୁଭ ନାଶିନୀ। ଅଜ୍ଞାନ ବିନାଶ କରି ଜ୍ଞାନ ଦାନ କର। ତେଣୁ ମହାଲକ୍ଷ୍ମୀ ତୋତେ କରେ ନମସ୍କାର। ଆଦି ଅନ୍ତ କେହି ତୋର ନ ପାରନ୍ତି ଜାଣି। ମାହେଶ୍ୱରୀ ଅଟୁ ଆଦ୍ୟା ଶକ୍ତି ସ୍ୱରୂପିଣୀ। ଯୋଗରୂପା ଯୁଗେ ଯୁଗେ ହେଉ ପ୍ରକଟିତ। ତେଣୁ ମହାଲକ୍ଷ୍ମୀ ତୋତେ କରେ ପ୍ରଣିପାତ। ସ୍ଥୂଳ ସୂକ୍ଷ୍ମ ସ୍ୱରୂପା ମା ଅଟୁ ମହୋଦରୀ। ମହାଶକ୍ତି ଶାଳିନୀ ଶ୍ରୀ ମହାପାପହାରୀ।
ରୂପା କରିପାରୁ ସୃଷ୍ଟି କି ସଂହାର। ତେଣୁ ମହାଲକ୍ଷ୍ମୀ ତୋତେ କରେ ନମସ୍କାର। ପଦ୍ମ ଆସନ ଉପରେ ଥାଅ ସଦା ବସି, ପରଂ ବ୍ରହ୍ମ ସ୍ୱରୂପା ତୁ ଅଟୁ ପରମେଶୀ। ବିଶ୍ୱରୁ ଦରିଦ୍ର ନାଶି ସୁଖଦାନ କର। ତେଣୁ ମହାଲକ୍ଷ୍ମୀ ତୋତେ କରେ ନମସ୍କାର। ନିତ୍ୟ ଦେବୀ ଶୁକ୍ଳ ବସ୍ତ୍ର କରି ପରିଧାନ, ନାନା ଅଳଙ୍କାରେ ହୋଇ ଥାଅ ବିଭୂଷଣ। ବ୍ୟାପି ରହି ଥାଅ ଦେବୀ ସମଗ୍ର ଜଗତେ। ତେଣୁ ମହାଲକ୍ଷ୍ମୀ ନମସ୍କାର କରେ ତୋତେ। ଯେ ମାନବ ନିତ୍ୟ ମହା ଲକ୍ଷ୍ମୀଷ୍ଟକ ସ୍ତୋତ୍ରେ ପାଠ କରେ, ପ୍ରାପ୍ତି ତାର ହୁଏ ରାଜ୍ୟ ବିତେ। ଭକ୍ତି ମନା ହୋଇ ଯେବେ ପାଠ କରୁଥାଏ, କାର୍ଯ୍ୟ ସିଦ୍ଧି ହୁଏ, ଆୟୁ ଯଶ ପ୍ରାପ୍ତ ହୁଏ। ଓଁ ଶ୍ରୀଂ ଶ୍ରୀୟೈ ନମଃ। ଓଁ ମହାଲକ୍ଷ୍ମୀ ଦେବ୍ୟೈ ନମଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନୈରପି ମତିଭ୍ରମ। ଯଦି ଶୁଦ୍ଧଂ ମଶୁଦ୍ଧଂ ବା ମମ ଦୋଷ